ବ୍ରହ୍ମଚେତନା ପରିଷଦ ତରଫରୁ ପିପିଲି ବ୍ଲକ ସୋମପୁର ପଞ୍ଚାୟତ ଅଧୀନସ୍ଥ ବାଲିପଡ଼ିଆ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ବ୍ରହ୍ମଚେତନା ପରିଷଦ ତରଫରୁ 20ଟି ବୃକ୍ଷରୋପଣ କରାଯିବା ସହ ମନ୍ଦିର ପରିସରକୁ ପରିଷ୍କାର କରାଯାଇଥିବା ବେଳେ ଏଠାରେ କାର୍ତ୍ତିକ ମାସରେ ବ୍ରତ କରୁଥିବା ହବିଶିଆଳିମାନଙ୍କୁ ବସ୍ତ୍ର ଓ ଫଳ ବଣ୍ଟନ କରାଯାଇଥିଲା। 1986 ମସିହା ଜୁଲାଇ ମାସରୁ ଏକ ସଂଗଠନ ଆରମ୍ଭ ହୋଇଥିଲା। ଗରିବ ପିଲାଙ୍କୁ ସାହାଯ୍ୟ ସହିତ ଗରିବ ଝିଅମାନଙ୍କୁ ବିବାହ କରିବା ଭଳି ଅନେକ ଉନ୍ନତ ମାନର କାର୍ଯ୍ୟ କରାଯିବାର ଲକ୍ଷ୍ୟ ରଖି ସଂଗଠନ କାମ କରିଆସୁଛି। 2021 ପରଠାରୁ ଧରିତ୍ରୀ ମା ପାଇଁ ରବିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ବର୍ତ୍ତମାନ ସୁଦ୍ଧା 16,000ରୁ ଉର୍ଦ୍ଧ୍ୱ ଗଛ ସଂଗଠନ ତରଫରୁ ଲଗାଯାଇଥିବା ବେଳେ 14,000ରୁ ଉର୍ଦ୍ଧ୍ୱ ଗଛକୁ ବଞ୍ଚାଇ ରଖାଯାଇଛି। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଓ ମାନବ ଜୀବନ ପାଇଁ ପ୍ରତ୍ୟେକ ଲୋକ 10ଟିରୁ ଉର୍ଦ୍ଧ୍ୱ ଗଛ ଲଗାଇବା ପାଇଁ ମଧ୍ୟ ବାର୍ତ୍ତା ଦେଇଥିଲେ ସଂଗଠନର ସମ୍ପାଦକ ସୁକାନ୍ତ କୁମାର ନନ୍ଦ। ଏହି କାର୍ଯ୍ୟକ୍ରମରେ ବୃକ୍ଷପ୍ରେମୀ ବିଶ୍ୱନାଥ ପ୍ରଧାନଙ୍କ ସହ ବ୍ରହ୍ମଚେତନା ପରିଷଦର 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିଲେ।
ମୁଁ ସୁକାନ୍ତ ଚନ୍ଦ୍ର ନନ୍ଦ, ସମ୍ପାଦକ, ବ୍ରହ୍ମଚେତନା ପରିଷଦ। ଏଇ ଯେଉଁ ବ୍ରହ୍ମଚେତନା ପରିଷଦ ଆମର 1986 ମସିହା ଜୁଲାଇ ମାସ 7 ତାରିଖ ଠାରୁ ଆରମ୍ଭ ହୋଇଥିଲା। ଆଉ ଏ ବ୍ରହ୍ମଚେତନା ପରିଷଦର ପ୍ରାରମ୍ଭିକ ଉଦ୍ଦେଶ୍ୟ ଥିଲା, ଯେଉଁ ଗରିବ ପିଲାମାନେ ବ୍ରତ ହୋଇପାରୁନାହାନ୍ତି ସେମାନଙ୍କୁ ବ୍ରତଘର କରିବା, ଯେଉଁ ଝିଅ ପିଲାମାନେ ବିବାହ ହୋଇପାରୁନାହାନ୍ତି ସେମାନଙ୍କୁ ବିବାହ କରିବା, ଯେଉଁ ଗରିବ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ସେମାନଙ୍କୁ ପାଠ ପଢ଼ାଇବା, ଆଉ ଶୀତ ଦିନେ କମ୍ବଳ ବାଣ୍ଟିବା, ବର୍ଷା ଦିନେ ଗରିବ ଲୋକମାନଙ୍କୁ ସବୁ ଛତା ବାଣ୍ଟିବା, ଏସବୁ କାର୍ଯ୍ୟକ୍ରମ ଆମର ରହିଥିଲା। କିନ୍ତୁ 2021 ମସିହା ଠାରୁ ଆମେ 2021 ମସିହା ସେପ୍ଟେମ୍ବର 5 ତାରିଖ ଠାରୁ ଆମେ ବ୍ରହ୍ମଚେତନା ପରିଷଦ ନାମ ବ୍ରହ୍ମଚେତନା ପରିଷଦ ଧରିତ୍ରୀ ମାତା ପାଇଁ ରବିବାର ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ କଲା। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେତିକି ବର୍ତ୍ତମାନ ଗଛ ରହିବା କଥା ଆମ ଦେଶରେ, ସେଇ ପରିମାଣରେ ଗଛ ନାହିଁ। ତେଣୁ ଗଛ ପାଇଁ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଏଇ ଗୋଟେ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବର୍ତ୍ତମାନ ଆମେ 16,500 ଗଛ ଲଗେଇ ସାରିଲୁଣି। ତନ୍ମଧ୍ୟରୁ 14,200 ଗଛ ବର୍ତ୍ତମାନ ଜୀବିତ ଅଛନ୍ତି। ଏବଂ ଯେଉଁ ଗଛମାନେ ଆମେ ଯେଉଁଠାରେ ଆମେ ସବୁ ଗଛ ଲଗାଉଛୁ, ପ୍ରାୟ ଦେବାଦେବୀ ମନ୍ଦିର, ତାପରେ କୌଣସି ସାମାଜିକ ଅନୁଷ୍ଠାନ ତରଫରୁ ଆମେ ମଧ୍ୟ ସେଠି ତାଙ୍କ ସହଯୋଗରେ ବି ଆମେ ଗଛ ଲଗାଉଛୁ। କୌଣସି କ୍ଲବ୍ ଠାରେ ମଧ୍ୟ ଆମେ ଗଛ ଲଗାଉଛୁ। ସ୍କୁଲ ବାଡ଼ି, ସ୍କୁଲ ପଡ଼ିଆରେ ମଧ୍ୟ ଆମେ ସବୁ ଗଛ ଲଗାଉଛୁ। ଆଉ ତାପରେ ଆମର ଗଛ ଲଗେଇକରି ଆମେ ସମସ୍ତଙ୍କ ମନରେ ଗୋଟେ ସଚେତନା ସୃଷ୍ଟି କରୁଛୁ।
ମୋ ନାଁ ପ୍ରଭାତ କୁମାର ନନ୍ଦ। ମୁଁ ଏ ଅନୁଷ୍ଠାନର ଜଣେ ସଦସ୍ୟ। ଏ କାର୍ଯ୍ୟକ୍ରମ ରହିଥିଲା ବ୍ରହ୍ମଚେତନା ପରିଷଦ ପକ୍ଷରୁ ବୃକ୍ଷରୋପଣ। ଏଠି ଆମର ମନ୍ଦିର ତରଫରୁ ଯେଉଁ ହବିଷ୍ୟାଳିମାନେ ଅଛନ୍ତି, ସେମାନଙ୍କୁ ଫଳ ବଣ୍ଟା ହେଲା ବ୍ରହ୍ମଚେତନା ପରିଷଦ ମାଧ୍ୟମରେ। ବ୍ରହ୍ମଚେତନା ପରିଷଦର ଏ ଯେଉଁ କାର୍ଯ୍ୟକ୍ରମ, ୟାକୁ ଆମେ ଭୂୟସୀ ପ୍ରଶଂସା କରୁଛୁ। ଗଛ ହେଉଛି ଆମ ଜୀବନ। ଆଜି ସବୁଜ ବନାନୀ ନଷ୍ଟ ହେବାରୁ ବର୍ଷା ଯେଉଁ ପ୍ରକାରର ଉଭେଇ ଯାଇଛି କହିଲେ ଚଳେ, ଯେଉଁ ପ୍ରକାର ସୂର୍ଯ୍ୟଙ୍କର ତାପରେ ଅଗ୍ନି ବର୍ଷା ହେଉଛି, ସନ୍ତୁଳନ ରହୁନି, ଋତୁ ଉଭେଇ ଯାଇଛି। ତେଣୁ ବ୍ରହ୍ମଚେତନା ପରିଷଦର ଏ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏ ଜଗନ୍ନାଥ ତାଙ୍କୁ ସେମିତି ଖୁସିରେ ରଖିଥାନ୍ତୁ, ତାଙ୍କର ଚାରିଭା ସୁସ୍ଥ ରହୁ, ଏମିତି ପ୍ରତିବର୍ଷ ଆମ ଅନୁଷ୍ଠାନକୁ ଆସିକରି କାର୍ଯ୍ୟକ୍ରମ କରନ୍ତୁ, ଇଏ ହେଉଛି କଥା। ତା ବାଦେ ଆମର ଅନୁଷ୍ଠାନ 2015 ମସିହାରେ ଏ ଅନୁଷ୍ଠାନ ହେଇଛି। ଏ ଅନୁଷ୍ଠାନର ଆଲୋକବର୍ତ୍ତିକା ଆଜି ଆଉ ଇହ ଜଗତରେ ନାହାନ୍ତି, ସେ ହେଉଛନ୍ତି ବାଉରୀ ବନ୍ଧୁ ନାଥ। ସେ ଯେଉଁ ଆଲୋକବର୍ତ୍ତିକା ଦେଖାଇ ଯାଇଛନ୍ତି, ସେଇ ବାଟରେ ଆମେ ଚାଲିଛୁ। ତାଙ୍କର ସୁପୁତ୍ର କୃଷ୍ଣଚନ୍ଦ୍ର ନାଥ, ଯିଏକି ଏ ମନ୍ଦିର କରିବାରେ ତ୍ୟାଗ ତାଙ୍କର ବହୁତ ରହିଛି। ଆମର ଆଦରଣୀୟ ପଦ ଭାଇ ଏ ଅଞ୍ଚଳର, ଯାହାଙ୍କ ଦିଗ୍ଦର୍ଶନରେ ବର୍ତ୍ତମାନ ଅନୁଷ୍ଠାନ ଚାଲିଛି, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଅନୁଷ୍ଠାନ ପରିଚାଳିତ ହେଉଛି। ଏ ଅନୁଷ୍ଠାନ 9 ବର୍ଷର ଶିଶୁ ହୋଇଥିଲେ ମଧ୍ୟ ଯେତିକି କୃଷ୍ଣଚନ୍ଦ୍ର ନାଥଙ୍କର ତ୍ୟାଗ, ତାଙ୍କର ସମ୍ପୂର୍ଣ୍ଣ ଆର୍ଥିକ ସହାୟତାରେ ଅନୁଷ୍ଠାନ ଚାଲିଛି। ଜଗନ୍ନାଥ ତାଙ୍କର ଚାରିବା ସୁସ୍ଥ ରଖିଥାନ୍ତୁ, ଏମିତି ସେ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥାଉ, ତାଙ୍କର ମନୋବୃତ୍ତି ଠିକ୍ ରହୁ, ଏମିତି ଅନୁଷ୍ଠାନ ଆଗେଇ ଚାଲୁ।
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।